ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଘଥରିଆ ଗ୍ରାମର ଡିଲର ବିକ୍ରମ ସାମଲ ରାତିରେ ସରକାରୀ ଚାଉଳ ଓ ଗହମ ଚୋରାରେ ଚାଲାଣ କରୁଥିବା ବେଳେ ଗ୍ରାମବାସୀମାନେ ଗାଡ଼ି ଅଟକାଇବା ସହ ରାସନ ସାମଗ୍ରୀ ଜବତ କରିଛନ୍ତି। ସରକାର ଗରିବ ଲୋକଙ୍କୁ ମାଗଣାରେ ରାସନ ଯୋଗାଉଥିବା ବେଳେ ବାଘଥରିଆ ଗ୍ରାମବାସୀ ରାସନ ସଠିକ୍ ଭାବେ ପାଉନଥିବା ଅଭିଯୋଗ କରିଛନ୍ତି। ଖାଉଟିଙ୍କ ପାଇଁ ଆସୁଥିବା ରାସନ ସାମଗ୍ରୀ ଚୋରା ଚାଲାଣ ହେଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ମୁତାବକ, ଏକ ଗାଡ଼ି ନମ୍ବର OD 35 A 0820 pickup van ଯୋଗେ ରାତି 3ଟା ସମୟରେ ଗ୍ରାମ ଚୌପାଢ଼ୀ ପାଖରେ ଗାଡ଼ିରେ ଚାଉଳ ଓ ଗହମ ଚୋରା ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଗ୍ରାମବାସୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିଲେ। ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଡିଲର ତୁରନ୍ତ ଚାଉଳ ଓ ଗହମ ବସ୍ତାରେ ଲାଗିଥିବା ଷ୍ଟିକର ଚିରି ପକାଇଥିଲେ। ଗାଡ଼ିରୁ ତୁରନ୍ତ ବସ୍ତାଗୁଡ଼ିକୁ ଅନଲୋଡ୍ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ମୋବାଇଲ କ୍ୟାମେରା ଯୋଗୁଁ ବିଫଳ ହୋଇଥିଲେ। ଗ୍ରାମବାସୀ ଏନେଇ ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ସହ ଜିନିଷ ଜବତ କରିଥିଲେ। ଦୋଷୀ ଡିଲର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବା ପରେ ଗ୍ରାମବାସୀ ଶାନ୍ତ ପଡ଼ିଥିଲେ। ଡିଲରକୁ ତୁରନ୍ତ ବଦଳାଇବା ପାଇଁ ଯୋଗାଣ ଅଧିକାରୀଙ୍କୁ ଅନୁରୋଧ କରିଥିଲେ, ନଚେତ ଆଗାମୀ ଦିନରେ କୌଣସି ଖାଉଟି ରାସନ ଜିନିଷ ନେବେ ନାହିଁ ବୋଲି ଜଣାଇଥିଲେ। ଅପରପକ୍ଷେ ଡିଲର ବିକ୍ରମ ସାମଲଙ୍କ ମତାମତ ନେବାରେ କହିଛନ୍ତି, କିଛି ହିତାଧିକାରୀଙ୍କ ସୁବିଧା ଦୃଷ୍ଟିରୁ ସକାଳ ସମୟରେ ମୁଁ ଗାଡ଼ି ଭଡ଼ା କରି ସେମାନଙ୍କ ପାଖକୁ ନେଇ ଦେଉଥିଲି। କିଛି ବ୍ୟକ୍ତି ଜାଣିଶୁଣି ମୋ ଗାଡ଼ିକୁ ଅଟକାଇ ସେଥିରୁ ଚାଉଳ ଓ ଗହମ ନେଇଯାଇଛନ୍ତି। ଏଥିମଧ୍ୟରୁ ଜଣାପଡ଼େ, ଘଟଣାଟି ସତ ହେଲେ ମଧ୍ୟ ଚାପା ଉଦ୍ୟମ କରାଯାଉଛି। ତେବେ ପ୍ରକୃତ ଘଟଣା ତଦନ୍ତ ହେଲେ ଜଣାପଡ଼ିବ। ହିନ୍ଦୋଳରୁ ନୀରଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।